ଶିକ୍ଷକଙ୍କ ଅନ୍ୟତ୍ର ବଦଳି ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ଫୁଲନଖରା 6/1 କଟକ ବାରଙ୍ଗ ବ୍ଲକ ବିଶିପଦା ସ୍ଥିତ ଶହୀଦ ସ୍ମୃତି ନୋଡାଲ ବିଦ୍ୟାପୀଠରେ ଜଣେ ଶିକ୍ଷକଙ୍କ ବଦଳିକୁ ନେଇ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସେହି ବିଦ୍ୟାଳୟର ଶିକ୍ଷକ କୈଳାସ ଚନ୍ଦ୍ର ବେଉରାଙ୍କୁ ଅନ୍ୟତ୍ର ବଦଳି କରାଯିବା ବିରୋଧରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ବିଦ୍ୟାଳୟରେ ବାଲବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 220 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତି ସ୍କୁଲରେ କମ୍ ଥିବାବେଳେ ଜଣେ ଶିକ୍ଷକଙ୍କୁ ବଦଳି କରାଯିବା ଶିକ୍ଷାଦାନ ପ୍ରକ୍ରିୟାକୁ ନିଶ୍ଚିତ ଭାବେ ବ୍ୟାଘାତ କରିବ। ଅନ୍ୟପଟେ ଯେଉଁ ବିଦ୍ୟାଳୟକୁ ଶିକ୍ଷକ ବେଉରାଙ୍କୁ ନିୟୋଜିତ କରାଯାଇଛି, ମାତ୍ର 30 ଜଣ ଛାତ୍ରଛାତ୍ରୀ ଥିବା ସୂଚନା ମିଳିଛି। ସେହି ବିଦ୍ୟାଳୟରେ ପୂର୍ବରୁ ଜଣେ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକ ନିୟୋଜିତ ଥିବା ସତ୍ତ୍ୱେ ସେଥିରୁ ମଧ୍ୟ ଜଣେ ଶିକ୍ଷକ ବିଦ୍ୟାଳୟରେ ଶିକ୍ଷାଦାନ ନକରି ଅନ୍ୟତ୍ର ଏକ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାରଙ୍ଗ ବ୍ଲକ ମଣ୍ଡଳ ଶିକ୍ଷାଧିକାରୀ ବିଭୂତିଭୂଷଣ ବେହେରା କହିଛନ୍ତି, ସମ୍ପୃକ୍ତ ଶିକ୍ଷକ ଅସୁସ୍ଥ ଅଛନ୍ତି ଏବଂ ଘରେ ବିଶ୍ରାମ ନେଉଛନ୍ତି। କିନ୍ତୁ ବାସ୍ତବରେ ଶିକ୍ଷକ ଜଣକ ସୁସ୍ଥ ଅଛନ୍ତି ବୋଲି ସୂଚନା ମିଳିଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମତାମତ ନେବାରୁ 24 ଘଣ୍ଟା ମଧ୍ୟରେ ନୂତନ ଶିକ୍ଷକ ନିୟୋଜନ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା। Bureau report, Live Life Odia.
ମୁଁ ଏଇ ଶହୀଦ ସ୍ମୃତି ବିଦ୍ୟାପୀଠ ଯୋଉ ଅଞ୍ଚଳରେ ବିଶିପଦା, ଏ ଗାଁର ଜଣେ ବାସିନ୍ଦା। ଆଉ ଆଜି ଆପଣମାନେ ଯେଉଁମାନେ ସମସ୍ତେ ଆସିଛନ୍ତି, ସାମ୍ବାଦିକ ବନ୍ଧୁମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ଆପଣମାନଙ୍କର ଏ ପ୍ରକାର ଗୋଟେ ଯୋଉ ସମସ୍ୟାଟି ଆସିଛି, ଆପଣମାନେ ଉପସ୍ଥିତ ଅଛନ୍ତି। ମୋର କିଛି କହିବାର ନାହିଁ, କେବଳ ଆମେ ଶିକ୍ଷାକୁ ଭଲ ପାଉ ଏଇଥିପାଇଁ କି ଯେ ଗାଁରେ ଯୋଉ ସ୍କୁଲ ଗୋଟେ ଏତେ ପରିଶ୍ରମ କରିକିରି ଏତେ ଗରିବ ଖଟିଖିଆ ମେହନତି ମଣିଷ ମାନଙ୍କର ପିଲାମାନେ ଏଠି ପାଠ ପଢୁଛନ୍ତି, ସେ ସ୍କୁଲଟି ଗୋଟେ ଭଲ ସ୍କୁଲ ଭାବେ ଆମେ ତିଆରି କରିଛୁ। ଆମ ମନ କହେ ଯେ ଆମର ସ୍କୁଲଟି ଭଲ ସ୍କୁଲ, ଭଲ ପାଠ ପଢା ହଉଛି, ଭଲ ପାରିପାର୍ଶ୍ୱିକ ଅବସ୍ଥା ଅଛି। ତେଣୁକରି ସ୍ଥାନୀୟ ଲୋକମାନଙ୍କର ବହୁତ ଅକ୍ଳାନ୍ତ ପରିଶ୍ରମରେ ଏ ସ୍କୁଲଟି ଏଠି ହେଇଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଆଜି ଯୋଉ ସମସ୍ୟାଟି ଏଠି ପ୍ରଥମ ଥର ପାଇଁ ହେଲା, ଆମ ସ୍କୁଲରେ ଆବଶ୍ୟକତା ଯେତିକି ଶିକ୍ଷକମାନେ ଅଛନ୍ତି ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦୃଷ୍ଟିରୁ ତାର ଅର୍ଦ୍ଧାଧିକ କମ ଶିକ୍ଷକ ଥିଲାବେଳେ ଆମେ ନିଜସ୍ୱ ଖର୍ଚ୍ଚରୁ, ଆମର ଜଣେ ବଦାନ୍ୟ ବ୍ୟକ୍ତିଙ୍କ ନିଜସ୍ୱ ଖର୍ଚ୍ଚରୁ 2 ବର୍ଷ ଦୁଇଟି ଟିଚର ଆମେ ପକେଟରୁ ପଇସା ଦେଇକି ତାଙ୍କୁ ରଖିଛୁ, ଏଇଥିପାଇଁ ଯେ ଆମେ କେମିତି ସ୍କୁଲର ଶିକ୍ଷାନୀତି ବ୍ୟାଘାତ ନ ହଉ, ପାଠପଢା ଭଲ ହଉ, ଏ ଚିନ୍ତା ରହିବା ଦୃଷ୍ଟିରୁ ଆମେ ଦୁଇ ଜଣ ଶିକ୍ଷକ ଦେଇଥିଲୁ। କିନ୍ତୁ ବଡ ଦୁଃଖର କଥା, ଯେତେବେଳେ ଶିକ୍ଷକ ସମସ୍ତେ ଆସିଗଲେ ଆମ ପାଖେ 8, 7, 9 ଜଣ ଶିକ୍ଷକ, 8 ଜଣ ହେଇଗଲେ, ସେତେବେଳେ ଆମେ ଆଉ ସେ 2 ଜଣ ପିଲାଙ୍କୁ ବିଦା କରିଦେଲୁ। ହଠାତ୍ କିନ୍ତୁ ବିଓ କି ଡିଓ, ତାଙ୍କର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ସବୁ ଶିକ୍ଷାନୀତି ନିର୍ଦ୍ଧାରଣ କରୁଛନ୍ତି ବ୍ଲକରେ ଏବଂ ଜିଲ୍ଲାରେ, ସେମାନେ କଣ ଭାବିକିରି ଗୋଟେ ସ୍କୁଲରେ 30ଟି ପିଲା ଅଛନ୍ତି, ସେଠି ତିନିଟି ଶିକ୍ଷକ ଦଉଛନ୍ତି ଏବଂ ଯୋଉଠି 300 ପିଲା ଅଛନ୍ତି ସେଠି ତିନିଟା ସ୍କୁଲ ତିନିଟା ଶିକ୍ଷକଙ୍କୁ ବାହାର କରିନଉଛନ୍ତି। ମାନେ ଏଠି କହିବା ଉଚିତ ହବ ନାହିଁ ବୋଧେ, କିନ୍ତୁ ଭାବୁଛି ସେମାନଙ୍କର କିଛି ମାଲାଫାଇଡ ଇଣ୍ଟେନସନ ଅଛି କି? ଏ ଶିକ୍ଷା ନୀତିରେ ଯୋଉମାନେ ଶିକ୍ଷା ବ୍ୟବସ୍ଥାଟା ଦେଶର ସବୁଠୁ ଭଲ ବ୍ୟବସ୍ଥା, ତା ଭିତରେ କିଛି ଅପାରଦର୍ଶୀ ଲୋକ ବସି ଯାଇଛନ୍ତି, ସେ ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ଯାହା ହଉ। ଏଥିରେ ସରକାରଙ୍କର ଦୋଷ କଣ? ଯୋଉମାନେ ନୀତି ନିର୍ଦ୍ଧାରଣ କରିବେ, ସେମାନେ ଯଦି ଶିକ୍ଷାକୁ ବୁଝିବେ ନାହିଁ, ସମସ୍ୟା ବୁଝିବେ ନାହିଁ, ତାଙ୍କ ଟେବୁଲ ଉପରେ କୋଉ ସ୍କୁଲରେ କେତୋଟି ଟିଚର ଆବଶ୍ୟକ ଅଛି, ଷ୍ଟ୍ରେଙ୍ଗଥ କେତେ, ସେମାନଙ୍କ ନଲେଜ ଯଦି ରହିବନି, ବ୍ୟବସ୍ଥା ଚାଲିବ କେମିତି? ଏଇ ଗୋଟିଏ ସ୍କୁଲ ନୁହେଁ, ଏଠି ସିଆରସି କଣ କରନ୍ତି, ବିଆରସି କଣ କରନ୍ତି, ବିଓ କଣ କରନ୍ତି, ଗୋଟେ ଆପଣମାନଙ୍କୁ ଯଦି ଗୋଟେ ପ୍ରେସ ମିଟ୍ କରିବେ, ସେମାନେ ଆମେ 100ଟି କଥା ପଚାରିଲେ ସେ ଗୋଟିଏ କଥା କହିପାରିବେ ନାହିଁ, କାରଣ ସେମାନେ ତାଙ୍କ କାର୍ଯ୍ୟ
ପିଲାଙ୍କ ଭବିଷ୍ୟତରେ କଣ ପାଇଁ ଖେଳୁଛନ୍ତି? କଣ କୁହନ୍ତୁ, କିଏ ଖେଳୁଛି କୁହନ୍ତୁ, ଆପଣ କୁହନ୍ତୁ ସାର୍। ଆପଣ ଅଛନ୍ତି ଏଇ ଜିନିଷରେ? ଆଉ ଛୁଆଙ୍କୁ ଖାଇବା
ସମସ୍ୟା ଉପରେ।
ନାଇଁ, ଆପଣ କଣ ଜାଣିଛନ୍ତି କୁହନ୍ତୁ। ଏ ସମସ୍ୟାର ସମାଧାନ କେମିତି? ସାର୍, ମୁହଁରୁ ହାତଟା କାଢନ୍ତୁ।
ଆପଣ
ମୁହଁରୁ ହାତଟା କାଢନ୍ତୁ। ଏଇଟାର ସମାଧାନ କେମିତି ହବ କୁହନ୍ତୁ?
ସମାଧାନ ଆପଣ ଚାହୁଁନାହାନ୍ତି ସମାଧାନ ହବ ବୋଲି?
ସମାଧାନ ଆମର ପ୍ରେସିଡେଣ୍ଟ
ଛୁଆଙ୍କ ଭବିଷ୍ୟତ କଣ ପାଇଁ ଖେଳୁଛନ୍ତି ଆପଣ?
ଆପଣ
ଆପଣ ଯଦି ସମାଧାନର ବାଟ ନ କାଢିବେ,
ବିଦ୍ୟାର୍ଥୀ ଅଛନ୍ତି।
ନାଇଁ, ଟିକେ ରୁହ। ହଁ କି ନାଇଁ? ତାହେଲେ ଆପଣ ଏଠି କଣ ପାଇଁ ଆସିଛନ୍ତି?
ମତାମତ ଦେବେ।
ନାଇଁ, ଆପଣ ଟିଚର, ଆପଣ କୋଉ ସ୍କୁଲରେ ଅଛନ୍ତି? ଆପଣ କୋଉ ସ୍କୁଲରେ ଅଛନ୍ତି?
ମୁଁ କଣ ପାଇଁ ଆସିଛି, ମାନେ କଣ?
ଆପଣ କୋଉ ସ୍କୁଲ ଅଛନ୍ତି?
ମତେ ଦେଇପାରିବି। ମୁଁ ଅଛି ବାଙ୍କେଶ୍ୱରର ଟେକେନିଂ କ୍ଲାସ। ମୁଁ ଏଠି, ମୋର ଦାୟିତ୍ୱ ହେଲା ମୁଁ ବୁଲିବା କଥା, ମୁଁ ବୁଲିକି
ଆପଣ ସିଆରସି ଅଛନ୍ତି କି? ସ୍କୁଲର ସମସ୍ୟା ହେଲା, ଆପଣ ସମସ୍ୟା ସମାଧାନ କରିବେ?
ତେଣୁକରି ମୁଁ ଯୋଉଠି ସମାଧାନ କରିବା କଥା।
ଏଠି ଆପଣ ସମାଧାନ କରିବେନି? ଛୁଆ ମରିବ, ଆପଣ ସେ ରିସ୍କ ନେବେ?
ସେ ରିସ୍କ କଥା ମୁଁ କେମିତି କହିବି?
ଆପଣ ସିଆରସି ଅଛନ୍ତି?
ମୁଁ ସିଆରସି, ମୁଁ ସବୁ ଜାଗାରେ ରହୁଛି।
ଆପଣ ସ୍କୁଲରେ ଗୋଟେ ସମସ୍ୟା ହବ,
ମୁଁ ସେ ସମସ୍ୟାଟାକୁ ଉପସ୍ଥାପନ କରିବି। ମୋର କାମ ହେଲା।
ଡାଟାଟା ବି ଠିକ ସେ ନେଇଗଲେ।
ମୋ ନାଁ ଶ୍ରୀଧର ମଲ୍ଲିକ।
ସେପଟେ କେତେ?
ଏଇ ମୁଁ ଗ୍ରାମ ହଉଛି ଗୋପାଳପୁର।
ସେପଟେ ସ୍କୁଲ?
ଏ ସ୍କୁଲ ପାଖରେ ମୋର ଘର।
303 ଜଣ।
ଆଜ୍ଞା, କହିବି କଣ, ଏଠି ମୋର ବି ତିନି ତିନିଟା ପିଲା ମଧ୍ୟ ପାଠ ପଢୁଛନ୍ତି। ଏବେ ବି ମୋର ଝିଅ ବି ପାଠ ପଢୁଛି। ଆମ ସ୍କୁଲରେ ଶିକ୍ଷକ ଅଭାବ। ଆମ ସ୍କୁଲରେ 220 ପିଲା ଥାଉଁ ଥାଉଁ ନିହାତି 3 ଜଣ ଆଉ 2 ଜଣ ଶିକ୍ଷକ ଦରକାର। ତେଣୁ ଆମେ ଶୁଣା ପାଇଲୁ ଡିଓ ମହାଶୟ ଯେ କି ଆମ ସ୍କୁଲର ଶିକ୍ଷକକୁ ଅନ୍ୟ ସ୍କୁଲକୁ ପଠାଉଛନ୍ତି, କିନ୍ତୁ ଆମ ସ୍କୁଲରେ ଶିକ୍ଷକ ଅଭାବ। ତେଣୁ ସେଥିପାଇଁ ଆମେ ପିଲାମାନେ ଏବଂ ଆମ ଯୋଉ ଗାର୍ଡିଆନ ମାନେ ବସୁଛୁ, କିନ୍ତୁ ଯଦି ଉପଯୁକ୍ତ ଶିକ୍ଷକ ଯେତିକି ରହିବା କଥା ସେତିକି ନ ରହିବ, ଆମ ସ୍କୁଲରୁ ଜଣେ ଶିକ୍ଷକ ଯାଏ, ଡିଓ ମହାଶୟଙ୍କ ପାଖରେ ନିବେଦନ କରାଉଛୁ, ଆର ଉପଯୁକ୍ତ ଶିକ୍ଷକ ଦିଅନ୍ତୁ, ନହେଲେ ଏଇଟା ବିରାଟ ଆକାର ଧାରଣା ହବ। ଏଇ ଯୋଉ ପିଲାମାନେ ଆଜି
ଆଜ୍ଞା ନମସ୍କାର, ମୁଁ ହେଲି ସ୍ୱର୍ଣ୍ଣଲତା ଭୋଇ, ଏ ଅଞ୍ଚଳର ଜଣେ ଅଭିଭାବକ। ମୋ ପିଲାମାନେ ବି ସ୍କୁଲରେ ପଢନ୍ତି। ଆମେ ଏଠି ଏକତ୍ରିତ ଏଇଥିପାଇଁ ହେଇଛୁ ଯେ ଆମ ଶହୀଦ ସ୍ମୃତି ନୋଡାଲ ବିଦ୍ୟାଳୟ ବିଶିପଦାରେ ଆମର ପୁରାତନ ଶିକ୍ଷକ ଜଣେ କୈଳାସ ବେହେରା ବୋଲି, ସିଏ ବହୁତ ମାନେ ବହୁତ ଭଲ ସାର୍ ଜଣେ ଥିଲେ। ଏଠି ଯେତେବେଳେ ଆମ ସ୍କୁଲରେ ଶିକ୍ଷକର ଅଭାବ ହଉଛି, ବର୍ତ୍ତମାନ ସେ ଏଠୁ ତାଙ୍କୁ ବିଦାୟ ଦିଆଯାଉଛି ଅଲଗା ସ୍କୁଲକୁ। ଏ ସ୍କୁଲର ଯୋଉ ଶହୀଦ ସ୍ମୃତି ବିଦ୍ୟାଳୟ କହିଲେ ଆମର କୈଳାସ ସାର୍ଙ୍କୁ ହିଁ ବୁଝାଏ। ସିଏ ହିଁ ସ୍କୁଲର ହଉଛନ୍ତି, ମାନେ ଆମେ ଯେତେବେଳେ ବାପା ମା ଘରୁ ଛାଡୁ ପିଲାମାନଙ୍କୁ, ସ୍କୁଲର ପିଲାମାନଙ୍କ ବାପା ମା ହେଲେ ଆମର କୈଳାସ ସାର୍। ଆଉ ତାଙ୍କର ସବୁ କିଛି ଭଲ ମନ୍ଦ, ଯଦି ପିଲାର ପଡିଗଲା କି ଝୁଣ୍ଟିଗଲା କି ଯାହା ହେଲା, ମେଡିକାଲ କେସ୍ ହେଲା, ଘରେ ପହଞ୍ଚିବାଠୁ ଲଗେଇକି ମେଡିକାଲ କେସ୍ ଲଗେଇକି ପିଲାମାନଙ୍କର ସ୍କୁଲ ଡ୍ରେସ ଆସିବାଠୁ ଲଗେଇକି ତାଙ୍କ ଖାଇବା ପିଇବା ଭଲ ମନ୍ଦ ସବୁ କିଛି ବୁଝନ୍ତି।
ମୋ ନାଁ ପ୍ରୀତି ପ୍ରଜ୍ଞା ପାତ୍ର। ଆମ ବିଦ୍ୟାଳୟର ଶିକ୍ଷକ ଜଣେ କୈଳାସ ଚନ୍ଦ୍ର ବେଉରା ସାର୍ ରୁହନ୍ତି ଯେତେବେଳେ, ମାନେ ସେଇ ପାଖର ଶିକ୍ଷକ ଯେହେତୁ ସିଏ ବୁଝାବୁଝି ଭଲ କରନ୍ତି, ପାଠ ପଢାନ୍ତି ବି। ଯେହେତୁ ଷ୍ଟାଫ କମ ଅଛନ୍ତି, ସେ ସବୁ କ୍ଲାସ ବି ଆଟେଣ୍ଡ କରନ୍ତି। ତାଙ୍କୁ ନେଇକି ମାନେ ଟ୍ରାନ୍ସଫର ହେଇକି ସେ ଯାଇଛନ୍ତି ବାଙ୍କେଶ୍ୱର ସ୍କୁଲକୁ। ସେଥିପାଇଁ ଆମେ ଚାହୁଁଛୁ ସେ ଆମ ସ୍କୁଲକୁ ପୁଣି ଫେରି ଆସନ୍ତୁ ଆଉ ପାଠ ପଢାନ୍ତୁ। ଟିଚର ଅଭାବ ନାହିଁ, କିନ୍ତୁ ପିଲା ହିସାବରେ ଯଦି ଅଧିକ ଶିକ୍ଷକ ରହିବେ, ପଢିବା ପାଇଁ ସୁବିଧା ହବ। ଆମ ସ୍କୁଲରେ ଷ୍ଟାଫ କମ ଅଛନ୍ତି, ସେଥିପାଇଁ ସାର୍ଙ୍କୁ ଆମେ ଚାହୁଁଛୁ ଯେ ସାର୍ ଆସିକି ପଢେଇଲେ ଭଲ। ଆମ ସ୍କୁଲରେ ଯେହେତୁ ଷ୍ଟାଫ କମ ଅଛନ୍ତି, ସେଥିପାଇଁ ଆମେ ଦାବି କରୁଛୁ ଯେ ଜଣେ କି ନୂଆ ଟିଚର ଆସିଲା ପରେ ସାର୍ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଏବେ ସାର୍ଙ୍କୁ ଅଣାଯାଉ।
ଇମିଡ଼ିଏଟଲି କାଲି ସେ ଜଣେ ଟିଚରଙ୍କୁ ଏଠି ଆପ୍ରୁଭ୍ କରାଇବେ, ଦେବେ, ଆପଏଣ୍ଟମେଣ୍ଟ ଦେବେ କାଲି। ବିଓଙ୍କ ସହିତ କଥା ହେଲେ ଏବଂ ଯେଉଁ କୈଳାସ ବେହେରା ଯେଉଁ ଟିଚରଙ୍କର 3 ମାସ ଡେପୁଟେସନ୍ ହେଇଛି ଯେଉଁ ସ୍କୁଲକୁ, ସେ 3 ମାସ ଭିତରେ ତା ବିଷୟରେ ମଧ୍ୟ ବିଚାର କରିବେ। ବିଓ କହିଲେ, ମୁଁ ପଚାରିଲି ଯେ ସାର୍, ଆପଣ ଯେଉଁଟା କହୁଛନ୍ତି ଠିକ୍ ତ? ନା, ମୁଁ ସେ ଦାୟିତ୍ୱ ନେଲି। ମୁଁ ଇମିଡ଼ିଏଟଲି କହୁଛି ବିଓଙ୍କୁ, ବିଓ ଇମିଡ଼ିଏଟଲି କାଲି ଭିତରେ ଜଣେ ଟିଚର ଏଠି ଦେବେ। ଟିଚର ଯେଉଁଟା ଆପଣ ଭ୍ୟାକେନ୍ସି ଅଛି ସେଇଟା ଫୁଲଫିଲ୍ ହେବ, ପ୍ଲସ୍ କୈଳାସ ବେହେରା ଯେଉଁଟା ଅଛନ୍ତି, କିପରି ତାଙ୍କୁ ଫେରେଇ ଅଣାହେବ ସ୍କୁଲକୁ, ସେ ଦିଗରେ ପଦକ୍ଷେପ ନିଆଯିବ।
ତାଙ୍କ ପ୍ରତିଶ୍ରୁତି ଯଦି ସାର୍ କାଲି ଯଦି ସେ
ଦେଖନ୍ତୁ, ଯଦି ଏଇଟା ତ ମୋର ବ୍ୟକ୍ତିଗତ କଥା ନୁହେଁ, ମୁଁ ସ୍କୁଲର କେବଳ ସଭାପତି ଦାୟିତ୍ୱଟା ନେଇଛି ବୋଲି ମୋତେ ଟିକେ କଷ୍ଟ ଲାଗୁଛି। ଯେହେତୁ ସ୍କୁଲ ପଞ୍ଚାୟତରେ ଚାରୋଟି ସ୍କୁଲ ଅଲରେଡ଼ି ସରକାରଙ୍କ ଗାଇଡ଼ଲାଇନ୍ସ ଭିତରେ ଆସିଲେ ନାହିଁ ବୋଲି ଚାରୋଟି ସ୍କୁଲ ବନ୍ଦ କରିଦିଆଯାଇଛି। ଗୋଟିଏ ସ୍କୁଲ ଯେଉଁଠିକି ବାଲ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଏବଂ ପିଲା ସଂଖ୍ୟା 450 ପ୍ଲସ୍। ତେଣୁ ଦୁର୍ଭାଗ୍ୟର କଥା, ଯେତେବେଳେ ରାଜନୈତିକର ଅକ୍ରୋଶ ହେଉ କିମ୍ବା ଶିକ୍ଷା ବିଭାଗର ଅଣଦେଖା ହେଉ, କୌଣସି କାରଣରୁ ବିଦ୍ୟାଳୟଟି ଯେତେବେଳେ ତାର ମାନେ ତାପରେ ଖରାପ ପ୍ରଭାବ ପଡ଼ୁଛି, ମୋତେ ଟିକେ ଖରାପ ଲାଗୁଛି। ତେଣୁକରି ମୁଁ ମଧ୍ୟ ଶିକ୍ଷା ବିଭାଗକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁ ସମାଧାନ, ଯେଉଁ ସମସ୍ୟା ସବୁ ସେମାନେ କ୍ରିଏଟ୍ କରୁଛନ୍ତି, ଏ ସମସ୍ୟା ଠାରୁ ଦୂରେଇ ରୁହନ୍ତୁ। ସ୍କୁଲ କିପରି, ଏଇ ସ୍କୁଲ ନୁହଁ, ମୋ ଜୋନ୍ରେ ଥିବା ସବୁ ସ୍କୁଲ କିପରି ସୁଚାରୁ ରୂପେ ଚାଲିବ, ସେ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
Thank you.
ମୁଁ ଶିଶିର କୁମାର ପ୍ରଧାନ, ଶହୀଦ ସ୍ମୃତି ନୋଡାଲ ବିଦ୍ୟାପୀଠ ବିଶିପଦାର ପ୍ରଧାନ ଶିକ୍ଷକ। ସାର୍, ମୁଁ 2 ତାରିଖ ଦିନ ସେକେଣ୍ଡ ଆୱାରରେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମ ପ୍ରାଇମେରୀ ସେକ୍ସନ ଆସିଷ୍ଟାଣ୍ଟ ଟିଚର କୈଳାସ ଚନ୍ଦ୍ର ବେଉରାଙ୍କର ଟେକେନ୍ କ୍ଲାସ ଅର୍ଡର ପାଖ ସ୍କୁଲକୁ ପାଇଲି। ଯେହେତୁ ଆମେ ଜଣେ ସରକାରୀ କର୍ମଚାରୀ, ନିୟମ ମାନିବାକୁ ଆମେ ବାଧ୍ୟ। ତେଣୁ ସେଇ ଅନୁସାରେ ମୁଁ ତାଙ୍କୁ ମଧ୍ୟ ଚିଠିଟାକୁ କମ୍ୟୁନିକେଟ କରିଦେଇଛି। ସାର୍, ମୋର ହେଉଛନ୍ତି ବାଲବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 11ଟା କ୍ଲାସ, ଟୋଟାଲ ହେଉଛନ୍ତି 326 ପିଲା। ପ୍ରାଇମେରୀ ସେକ୍ସନର 220 ପିଲା। ତା ଦେହରେ 5 ଜଣ ଶିକ୍ଷକ ଅଛନ୍ତି। 5 ଜଣ ଶିକ୍ଷକକୁ ଜଣେ ଶିକ୍ଷୟିତ୍ରୀ ସେ ଯାଉଛନ୍ତି ବାହାରକୁ ଆରପି ଭାବରେ ରାଣୀ ଲକ୍ଷ୍ମୀବାଇର ଟ୍ରେନିଂ ଦେବା ପାଇଁ। 4 ଜଣ ରହିଲେ। ସବୁବେଳେ ସେ ବାହାର, ପ୍ରାୟ ବାହାରେ ରହୁଛନ୍ତି। ଏ କୈଳାସ ଚନ୍ଦ୍ର ବେଉରାଙ୍କୁ ଯୋଉ ଟ୍ରାନ୍ସଫର କରାହେଇଛି, ତାଙ୍କୁ ନେଲା ପରେ ସ୍କୁଲରୁ ଆହୁରି ଗୋଟିଏ ଶିକ୍ଷକ ମଧ୍ୟ ଅଭାବ ହବ। ମୋତେ 7ଟା ଟିଚର ଦରକାର। ପ୍ରାଇମେରୀ ସେକ୍ସନରେ 7 ଜଣ ଟିଚରର ଆବଶ୍ୟକତା ଅଛି। ମୁଁ ଆଗରୁ ଏ ବିଷୟରେ କିଛି ବି ଜାଣିନଥିଲି। ମୁଁ ବାଟରେ ଆସିଲା ସମୟରେ ମୋତେ ଆମର ଜଣେ ଆସିଷ୍ଟାଣ୍ଟ ଟିଚର ମୋତେ ଫୋନ କରି ଜଣେଇଥିଲେ, ଏ ବିଷୟରେ ଅବଗତ କରିଥିଲେ। ମୁଁ 10 ମିନିଟ୍ ଭିତରେ ପାଖରେ ପାଖାପାଖି ହେଇଯାଇଥିଲି। 10 ମିନିଟ୍ ଭିତରେ ପହଞ୍ଚିଥିଲି ସ୍କୁଲରେ। ପହଞ୍ଚିଲା ପରେ ପିଲାମାନଙ୍କୁ ବୁଝାବୁଝି କରିବା ପାଇଁ, ଗାର୍ଡିଆନ ମାନଙ୍କୁ ବୁଝାବୁଝି କରିବା ପାଇଁ ଚେଷ୍ଟା କରିଥିଲି। ସେମାନେ କିନ୍ତୁ ଆଦରୁ ହଟିଯାଆନ୍ତୁ, ପିଲାମାନେ ଭିତରକୁ ଯାଆନ୍ତୁ। ସେମାନେ ଆହୁରି ମୋତେ ଦୋଷାରୋପ କରିଥିଲେ, ଆପଣ ଆଗରୁ ଏ ବିଷୟରେ ଜାଣିଛନ୍ତି, 3 ଦିନ ପୂର୍ବରୁ ଆପଣ ଏ ବିଷୟରେ ଜାଣିଛନ୍ତି, ଆପଣ ଅବଗତ ଅଛନ୍ତି, ଆପଣଙ୍କ ଜଣାନ୍ତରେ ଏ ଜିନିଷ ହେଇଛି। କିନ୍ତୁ ଏ ବିଷୟରେ ପ୍ରକୃତରେ ଆମେ ଏ ବିଷୟରେ କିଛି ବି ଜାଣିନାହୁଁ। ଏଠିକି ଆସିଲା ପରେ ଆମେ ଦେଖିଲୁ ଯେ ପିଲାମାନେ ଆଉ ଗାର୍ଡିଆନ ମାନେ ଏଠି ଷ୍ଟ୍ରାଇକ୍ କରି ବନ୍ଦ କରି ବସିଛନ୍ତି। ମୁଁ ଏ ବିଷୟରେ ବିଓ ସାର୍ ଆଉ ଡିଓ ସାର୍ଙ୍କୁ ଅବଗତ କରେଇଛି। ସେମାନେ ବୁଝୁଛୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କିଛି ମୋ ପାଖକୁ ନ୍ୟୁଜ୍ ଆସିନାହିଁ।
ବର୍ତ୍ତମାନ
ପାଇଁ ଯେତେ ଶୀଘ୍ର ଷ୍ଟ୍ରାଇକଟା କଲଅପ୍ ହେଇଯିବ, ସେତେ ଶୀଘ୍ର ଭଲ ପିଲାମାନଙ୍କ ପାଇଁ। ଛୋଟ ଛୋଟ ପିଲା ବାହାରେ ବସିଛନ୍ତି ଖରାରେ। ଯେତେ ଶୀଘ୍ର ଏଇଟା ସର୍ଟ ଆଉଟ୍ ହେଇଯିବ, ସେଟା ସେତେ ଶୀଘ୍ର ଭଲ, ପିଲାମାନଙ୍କ ପାଇଁ ଭଲ।